ଫ୍ରେଣ୍ଡସ୍, ସର୍ବଶିକ୍ଷା ଅଭିଯାନ କନ୍ଧମାଳରେ 84 ପଦବୀ ଖାଲି ରହିଛି। ବିଭିନ୍ନ ପଦବୀ ରହିଛି, ସେଥିମଧ୍ୟରେ ଆକାଉଣ୍ଟସ୍ ମଧ୍ୟ ରହିଛି, ଷ୍ଟେନୋଗ୍ରାଫର ମଧ୍ୟ ରହିଛି, ପ୍ଲାନିଂ କୋଅର୍ଡ଼ିନେଟର ମଧ୍ୟ ରହିଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣ ଆବେଦନ କେମିତି କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣମାନଙ୍କର ଅଫିସିଆଲି ନୋଟିଫିକେସନ୍। ଏଥିରେ ଆପଣମାନଙ୍କୁ ମୁଁ ସିରିଏଲି କହିଦେଉଛି ଯେ କେଉଁଥିରେ କେତେ ପଦବୀ ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ। ସ୍କ୍ରିନ୍ରେ ଆପଣମାନଙ୍କର ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ରହିଛି MS cum planning coordinator। ଏଥିପାଇଁ ଦୁଇଟି ପଦବୀ ରହିଛି, ଯାହା କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଇକୋନୋମିକ୍ରେ କରିଥିବେ, ନହେଲେ ଷ୍ଟାଟିଷ୍ଟିକ୍ସ ହେଉ, ନହେଲେ ଆପଣଙ୍କର ମ୍ୟାଥମେଟିକ୍ସ ହେଉ। ତା ସହିତ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯେମିତି PGDCA ହେଉ ବା ଯଦି ଆପଣ MCA କରିଛନ୍ତି, ତା ସହିତ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଛି, ତାହେଲେ ଏହାକୁ ଆବେଦନ କରିପାରିବେ, ଯାହା ସାଲାରୀ ସ୍କେଲ୍ ରହୁଛି 13,600 ଟଙ୍କା। ନେକ୍ସଟ ରହିଲା ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍। ଏଥିପାଇଁ ପାଞ୍ଚଟି ପଦବୀ ରହିଛି। ଗ୍ରାଜୁଏସନ୍ କମର୍ସ ହେଇଥିଲେ ଆପଣ ଆବେଦନ କରିପାରିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ମନ୍ଥଲି ସାଲାରୀ ରହିଛି 7100 ଟଙ୍କା। ଦେନ୍ ନେକ୍ସଟ ରହିଛି part time physical education instructor, 70ଟି। ତ ଏଥିରେ ରେମୁନେରେସନ୍ ଯାହା ରହୁଛି, ସାଲାରୀ ସ୍କେଲ୍ ଯାହା ରହୁଛି, କ'ଣ ସାଲାରୀ ସ୍କେଲ୍ ରହିଛି, ଆଉ ଏଥିରୁ ଯାହା ବି PDF notification ଆସିଛି ସେଥିରେ ଭିଜିବୁଲ୍ ହେଉନି। ନେକ୍ସଟ ଆସିବା ଆପଣଙ୍କର ଚାରି, part time art education instructor, okay। ଏଥିପାଇଁ 29ଟି ରହିଛି। ଏହା ସହ ତିନିଟି ମଧ୍ୟ ରିଜର୍ଭେସନ୍ ରହିଛି। ଯେଉଁମାନେ ରହିଲେ OH ବା ଡିଫ୍ ବା VI, ଏମାନଙ୍କ ପାଇଁ ତିନୋଟି ପଦବୀ ରହିଛି। ଏବଂ ନେକ୍ସଟ ରହିଲା part time art education instructor, ଏଥିପାଇଁ 27ଟି ରହିଛି। ଲାଷ୍ଟ ରହିଲା ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ଗୋଟେ ପଦବୀ ରହୁଛି, ଯାହା କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ଫାର୍ଷ୍ଟ ଡିଭିଜନ୍ ଆପଣ ପାସ୍ କରିଥିବେ, ତା ସହିତ ସର୍ଟ ହ୍ୟାଣ୍ଡ ହେଇଥିବା ଦରକାର, ତାହେଲେ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ ଯାହା ରହୁଛି 7600 ଟଙ୍କା ଏବଂ ତା ସହିତ ଆପଣଙ୍କର GP ରହୁଛି। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଶେଷ ତାରିଖ ରହିଛି 25/6/2018। ୟାରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ସପୋର୍ଟେଡ଼ ଡକୁମେଣ୍ଟ ସହିତ ଏନଭଲପ୍ ମାଧ୍ୟମରେ ପଠାଇଦେବେ। ରେଜିଷ୍ଟ୍ରି ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ହେଉ, ଏଇ ମାଧ୍ୟମରେ ଆପଣ ପଠାଇଦେବେ। ଯାହା ଆଡ୍ରେସଟି ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସର୍ବଶିକ୍ଷା ଅଭିଯାନ, ବ୍ରାକେଟ୍ ଭିତରେ SSA ରଖିବେ, at post main road, Phulbani, district Kandhamal, pin 762001। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଶେଷ ତାରିଖ ଆଉଥରେ କହି ରଖୁଛି, 25/6/2018। ୟାରି ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ ହଁ, ଜେନେରାଲ କଣ୍ଡିସନ୍ ରହିଛି, ଏଜ୍ ଲିମିଟ୍ ରହିଛି, 21ରୁ 42 ବର୍ଷ ବୟସ ହେଇଥିବା ଦରକାର। ୟାରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ରହିଛି। ସେମାନେ ହେଲେ SC, ST, SEBC ଏବଂ ଓମେନ୍ କାଟାଗୋରୀ। PH କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ଆଉ ଯାହା ମଧ୍ୟ ଅଧିକ ରହିଲା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଯାଇ ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।